ମୁଣ୍ଡ ଦେଲୁନୁ କି ଜେଜୁକୁ? ମୁଣ୍ଡ ଜେଜୁକୁ ଦେଲୁନୁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଭିଡ଼ିଓ ଆରମ୍ଭ ହେଲା ପୁଣି ବିଲରୁ। ସକାଳୁ ପଳେଇ ଆଇଛୁ ବିଲକୁ, କାହିଁକିନା ଆମ ସେ ଜେଜର ମୋର ପଳେଇ ଆଇଛୁ। ଆଜି ତଳିକିଆରେ ପଡ଼ିବ ସାର। ବର୍ତ୍ତମାନ ତଳିକିଆରେ ସାର ପଡ଼ିବ। ତ ଚାଲନ୍ତୁ ଯିବା ବିଲ ଭିତରକୁ, ଦେଖିବା ତଳିକିଆରେ କେମିତି କ'ଣ ସାର ପଡ଼ୁଛି, କ'ଣ ନାହିଁ ଦେଖିବା। ତ ଚାଲନ୍ତୁ, ଆଜି ଦିନ ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ବିଲରୁ ଯାଇକି କାମଦାମ ସାରିକି ଆସିଗଲେଣି। ବିଲରୁ ଯାଇକି କାମଦାମ ସାରି ବଢ଼ିଆ ଜାଗାରେ ଆମର ସାର ପଡ଼ିଲା ଦୁଇଟା ଜାଗାରେ। ଗୋଟେ ସକାଳେ ଯାଇଥିଲି, ଏପଟରେ ପକେଇକି ଆସିଲୁ। ବାକି ସେଠୁ ଆସିଲା ପରେ ପୁଣି ଆଉ ଥରେ ସାର ନେଇକି ଗଲୁ ଆଉ ଗୋଟେ ବିଲ ଟିକେ, ସେଠୁ ପକାପକି କଲୁ। ପକେଇକି ଆସିକି ଗାଧୋଇ ପାଧେଇକି ହେଇସାରିଲେଣି ରେଡ଼ି। ଟାଇମ୍ ହେଇଗଲାଣି, ବର୍ତ୍ତମାନ ଭୋକ ବି ହେଲାଣି। ଟାଇମ୍ ବର୍ତ୍ତମାନ ବାଜିଲାଣି 1। ସକାଳେ ଆଜି ଘରେ ଦେଇ ଯାଇଥିଲି ମାଛ, ମାଛ ଦେଇକି ପଳେଇଥିଲି ବିଲକୁ। ଚାଲନ୍ତୁ, ଆଜି ମାଛ ରନ୍ଧା ହେଇଥିବ। 1 ବାଜିଲାଣି, ଆଗେ ବାପାଙ୍କୁ ଖାଇବା ଦେଇଦେବା, ତାପରେ ଆମେ ଖାଇବା। ଦେଖନ୍ତୁ, ବର୍ତ୍ତମାନ ଆମର ମାଛ ତରକାରୀ ଯେଉଁ ହେଇଥିଲା, ସେ ବର୍ତ୍ତମାନ ଗରମ କରାହେଉଛି। ଟିକେ ଅଳ୍ପ ଟିକେ ହାଲକା ଗରମ କରିଦେଲେ ଖାଇବା ପାଇଁ ଭଲ ଲାଗିବ। ଆମ୍ବୁଲ ପଡ଼ିକି ପୁରା ମାଛ ତରକାରୀ। ଏଇଟା ହେଲା ମାଛ ମୁଣ୍ଡ। ଆଜି ଆମର ଟିକେ ଘର ଦ୍ୱାର ଟିକେ ପୋଛାପୋଛି ହେଉଛି, କାହିଁକିନା କାଲି ଅଛି ଆକ୍ଚୁଆଲି ଆମର ଟିକେ ଘରେ ପୂଜା ଅଛି। କାହିଁକି ପୂଜା ଅଛି ନା, ଆମର ଯେଉଁ ନୂଆ ପାହାଚଟା ହେଇଥିଲା, ସେ ପାହାଚଟା କାଲି ପୂଜା ହେବ। ତ ସେଥିପାଇଁ ଆଜି ଘର ଦ୍ୱାର ଟିକେ ପୋଛାପୋଛି ହେଉଛି। ବାକି ମାଛ ଯେଉଁ ହେଇଛି ଆଜି, ମାଛ ଯେଉଁ ରନ୍ଧା ହେଇଛି ଆଜି, ବାହାରେ ବାହାରେ ବସିକି ଖାଇଦେବୁ, କାହିଁକିନା ଘର ଭିତରେ ଆଉ ଆଇଁଷ ପଶିବନି। ତ ବଢ଼ିଆ ସେ ମାଛ ତରକାରୀ ଗରମ କରିବା, ଭାତ ଫାତ ବାଢ଼ିକି ଆଣିବା, ତାପରେ ଖାଇବା। ଏ ଘର ପୋଛିବା କଥା ପୋଛି ଦେଉନୁ।
ଭାତଟା ବାଢ଼ିକି ନେଇଛି, ନେଇକି ତମେ ବାଢ଼ୁ ବାଢ଼ୁ ତ ମୁଁ ଖାଲି ଘରଟା ଖାଲି ପୋଛିଦେବି।
ତୁ ଘର ଫର ପୋଛ, ତରକାରୀ ତ ଗରମ ହେଉଛି, ଆଉ ଘର ଫର ପୋଛାପୋଛି କର।
ଆରେ ନାଇଁ ନାଇଁ, ମୁଁ ଏହା କହୁଛି, ଭାତଟା ବାଢ଼ିକି ନେଇଛ।
ହଁ।
ହେଲା, ମୁଁ ତ ସବୁ ପୋଛି ସାରିଲିଣି, ଖାଲି ତଳଟା ପୋଛିବି। ତମେ ତରକାରୀ ବାଢ଼ି ବାଢ଼ିକା ମୁଁ ତରକାରୀ।
ହଉ, ଆଉ ତାହେଲେ ଦୁଇଟା ଥାଳି ଦେ। ମୁଣ୍ଡ ଦେଲୁନୁ କି ଜେଜୁକୁ? ମୁଣ୍ଡ ଜେଜୁକୁ ଦେଲୁନୁ?
ମୁଁ ପଚାରିଲି ହେଲା।
ହଁ।
ମୁଣ୍ଡ ଦେବି ନା କ'ଣ?
ହଁ।
କି ପେଟି ଯାହା ଦଉଛୁ ଦେ। ହେଲେ ମୁଣ୍ଡ ତ କିଛି ନାହିଁ, ଖାଇବେ କ'ଣ ପାଇଁ? ଆଉ ପେଟିଟା ନେଲି।
ହଁ।
ତାପରେ ଆଉ ମୁଣ୍ଡ
ମୁଁ ଜେଜ ପାଇଁକା ମୁଣ୍ଡ ଆଣିଥିଲି।
ମୁଣ୍ଡ ଯାଇଥିଲା, ମୁଣ୍ଡ ନେଲି କି ଆଉ ଗୋଟେ ପେଟିଟା ଦେଇକି ତାକୁ।
ଏଠି ତୋର ଦେଇଛି 2 ପିସ୍ ମୁଣ୍ଡ ଦେଇଛି, ଫାଳେ ଇଏ ଦେଇଛି, ମାଛ ଦେଇଛି।
ଏତେଟା ମାଛ କାଇଁ? ତମେ ମାଛ
ମାଛ ମୁଁ 2 ପିସ୍ ନେଇଛି, ଏଠି ଗୋଟେ ପିସ୍ ତୋ ପାଇଁ ରଖିଛି। 2 ପିସ୍ ମାଛ ମୋର ଆଳୁ 3 ଖଣ୍ଡ ନେଇଯାଇଛି। ତୋତେ ଆଳୁ କମ୍ ଦେଇଛି ତୋତେ।
ବହୁତ ହେଇଯିବ।
ଆଉ କ'ଣ କରିବି?
ଏଇନେ ଏଇନା କାଢ଼ି ଦେଇଥିବ। ଏ ତମେ ଖାଇବନି?
ନା, ମୋର ସେ 2 ପିସ୍।
ଆଉ ଖାଇବନି?
ନା।
ଥାଉ ଏଇନିକା।
ଦେଖନ୍ତୁ, ଏଇ ରହିଲା ଆମର ମାଛ ତରକାରୀ, ଏଠି ହେଲା ଭାତ। ଟିକେ ହାଲକା ଲୁଣ ଛିଞ୍ଚି ଦେଇକି ଟିକେ ଲେମ୍ବୁ ଛିଞ୍ଚି ଦେବା। ବଢ଼ିଆ ହେଇଛି ଝୋଳଟା। ନାଇଁ?
ଖାଇନି।
ଆମ୍ବୁଲ ଆମ୍ବୁଲ ବାସ୍ନା ହେଉଛି।
One hour later.
କାଲି ଆକ୍ଚୁଆଲି ଅଛି ଘରେ ପୂଜା, ତ ସେଥିପାଇଁକା ପଳେଇଥିଲି ମାର୍କେଟ ସବୁ ଜିନିଷପତ୍ର ଆଣିବା ପାଇଁ। ଭୋଗରାଗ ସବୁ ଜିନିଷ ନେଇକି ଆସିଲି। ତ ଆସିଲା ବେଳେ ମାର୍କେଟରୁ ନେଇକି ଆସିଥିଲି ବରା ତରକାରୀ। ତ ଚାଲନ୍ତୁ, ଏ ବରା ତରକାରୀ ଖାଇବା, ବାକି ଜିନିଷ ସବୁ କ'ଣ କ'ଣ ଆଣିଛି ଦେଖିବା। ହୁଁ, ଖାନି ଆମ ଦେଶୀ ବରା ତରକାରୀ।
ଯିଏ ସବୁବେଳେ ଖାଉଥିବ ତାକୁ ବିରକ୍ତି ଲାଗିବ। ଆଉ ଯିଏ ଥରେ ଅଧେ ଖାଇବ ତାକୁ
ଭଲ ଲାଗିବ କିନ୍ତୁ।
ଭଲ ଲାଗିବ।
ନାଇଁ, ଭଲ ଲାଗିବ।
ନଗଦ ନଗଦ ଯଦି ଯାଇକି ନେଇକି ଆସିବ, କିନ୍ତୁ ଷ୍ଟାର୍ଟ କରୁଛୁ ଛାଣିବା, ସେଥିରେ ମାନେ ଭଲ।
ହଁ, ଏଇନା ଭଲ ଅଛି ତ।
ଯାହାହେଲେ ବି ତ ସରି ଆସିବନି ଆଉ।
କେଉଁଠି ସରି ଆସିବ ଯେ?
ଟାଣ ଥିଲା କେତେ?
ହୁଁ, କେତେବେଳେ ଥିଲା ବା? ତ ଚାଲନ୍ତୁ, ଆଜିର ରୋଷେଇ ବି ଆପଣ ଦେଖାଇ ଦେଉଛି। ଆଜି ରାତିରେ ରୋଷେଇ ହେଉଛି କ'ଣ ନା ପୁରା ଚାଇନିଜ୍ ଷ୍ଟାଇଲରେ ବନ୍ଧାକୋବି ଆଉ ଗାଜର ଆଉ କ୍ୟାପ୍ସିକମ୍ ପଡ଼ିକି ବଢ଼ିଆ ସେ ଗୋଟେ ଫ୍ରାଏ ହେବ, ଭଜାଟେ ହେବ।
ଇଏରେ ଗିନା।
ହଁ, ଆଉ ଭଜାଟେ ହେବ ଆଉ ହେବ ରୁଟି। ତ ତା ପୂର୍ବରୁ ଚାଲନ୍ତୁ, ଜେଜେକୁ ଟିକେ ଖାଇବା ଦେବା। ଜେଜେ ଟିକେ କ'ଣ କହୁଛି, ଚା ଟିକେ ପିଇବ ବୋଲିକା। ଆଉ ସନ୍ଧ୍ୟାବେଳେ ଯେଉଁ ବରା ଆଣିଥିଲି ତା ପାଇଁ ଏଠି ରଖିଛି, ସେ ବରା ଟିକେ ଚା ଟିକେ ଖାଇବ, ଆଉ କିଛି ଖାଇବନି ମନା କରୁଛି। ତାର ଖାଇ ପିଇ ଦେଇ ତାର ଶୋଇବ। ବାକି ଆମେ ଏଠି ଦୁଇ ପ୍ରାଣୀ ରୋଷେଇବାସରେ ଲାଗି ପଡ଼ିଛୁ। ସକାଳ କହିଲେ ପୂଜା, କାଲି ପୂଜା ପାଇଁ ସବୁ ଜିନିଷ ରେଡ଼ି। କାଲି ଆମର ସେ ଯେଉଁ ନୂଆ ପାହାଚ ହେଇଛି, ସେ ପାହାଚଟା କାଲି ପୂଜା ହେବ। ତ ଚାଲନ୍ତୁ, ଜେଜେକୁ ଖାଇବା ଦେବା, ତାପରେ ଆମର ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ କରିବା। ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ କଟା ହେଇଯାଇଛି ଗାଜର, ବନ୍ଧାକୋବି ଆଉ କ୍ୟାପ୍ସିକମ୍, ଏ ତିନିଟା କଟା ହେଇକି ଅଛି। ଏଠି ହେଲା ପିଆଜ ଆଉ କଞ୍ଚା ଲଙ୍କା। ବାକି ଏଠି ଅଟା ଚକଟା ହେଇଛି, ରୁଟି ହେବ। ବାକି କଢ଼େଇ ବସେଇ ସାରିଲେଣି ଭଜାଭଜି କରିବା ପାଇଁକା। ତ ତା ପୂର୍ବରୁ ଚାଲନ୍ତୁ, ଚାହା ଟିକେ ଦେଇଦେବା। ହଁ, ଟିକେ ନାକୁ ଦେଇଛି। କେତେଟା ବରା ଦେବି?
ଭଲ ବରା ହେଇଛି, ଖାଇଦବ।
କ'ଣ ନାହିଁ, ଗୋଟାଏ ଖାଇବ? ଆଉ ଗୋଟେ ନଉନ। ଆଉ ଗୋଟେ ନିଅ, ଚାରେ ପକେଇ ଦିଅ, ଭିଜିଯିବ। ଭଲ ଲାଗୁନି ବରା? ନରମ ଅଛି ବା ବରା। ଆଉ ଗୋଟେ ଦେଉଛି। ଆଉ ଲଡ଼ୁ ଗୋଟେ ଦେବି, ଖାଇବ ଜେଜ? ଲଡ଼ୁ ଗୋଟେ ଦେଉଛି। ଆଉ ଗୋଟେ ରସଗୋଲା। ଆଉ କିଛି ଖାଇବନି? ହଉ, ଖାଇଦେ ସେୟାକୁ। ତ ଆମର ଏଠି ଭଜା ବସିଗଲା, ବାକି ଏଠି ରୁଟି ପାଇଁକା ଜିନିଷ ରେଡ଼ି ହେଉଛି। ଏ କଳାଟା କ'ଣ ଲାଗିଲା?
କଳା ଜିରା।
କଳା ଜିରା କେଉଁଥିରେ ପକେଇଥିଲୁ?
ପକେଇ ନଥିଲି, ପଡ଼ିଯାଇଛି।
ଆଉ ଟିକେ ସିଝିବ।
ଛାଞ୍ଚୁଣିରେ ନେଇ ଆସ।
ଏଇ ବା।
କଙ୍କଡ଼ାଟା।
କଙ୍କଡ଼ା ବିଛା। ଏଇ।
ଭାରି ସ୍ପିଡ ଚାଲିବ ସେ। ଚାଲ ଚାଲ, ସେଟା ତାକୁ ନେଇ ଚାଲ, ତାକୁ ମାର କରିଦେବା।
ଖୋଲୁ ଖୋଲୁ, କଡ଼ ଖୋଲୁ, କଡ଼ ଖୋଲୁ। ପଇଲା।
କୋଉଠି ପଇଲା?
ଏଇଠି ପଇଲା, ବାଡ଼େଇ ଦେବା।
ଛାଞ୍ଚୁଣିଟା ଥୁଅ ଭିତରେ।
ସେଦିନ ଗୋଟେ ବାଡ଼େଇଥିଲି। ବାଡ଼ା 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 ବାଡ଼ା।
ନା, ଆଉ ରହିବ।
ହଁ, ନାଇଁ ନାଇଁ, ତ ଭଲସେ ପିଟି ଦିଅ। ସେ କେଉଁ ପଟେ ଗଲା କେଜାଣି ଭିତରକୁ?
ଏଇପଟେ ଯାଇଥାନ୍ତୁ।
ଦେଖିଲୁ କେତେ ବଡ଼ଟା, ପୁରା ଘର ଭିତରେ ଥିଲା, ଜାଣିଛୁ ନା?
କୋଉ ଘର?
ସେ ଆମର ସେ ବାରଣ୍ଡାରେ ଥିଲା, ପୁରା ବାରଣ୍ଡାରେ ଥିଲା। ତାକୁ ଛାଞ୍ଚୁଣିରେ ଇଆଡ଼କୁ ନେଇ ଆଇଲି। କାହାକୁ ଧଳା କରିଦେଇଛନ୍ତି? କାହିଁକି ଯେ? କିନ୍ତୁ ଗୋରା କେମିତି ହେଲୁ କେଜାଣି?
ସେ ଫିଲ୍ଟର ପକେଇ ଦେଇଛନ୍ତି ବୋଲି।
ହଁ, ଆଉ ସବୁ
ଏଥର ଦେଖ କେମିତି ଦେଖାଉଛି ଏଥର ପୁରା।
ସିଏ ଭିଡିଓ କରୁଛି ବାବୁଙ୍କୁ ଯୋଉ ନଙ୍ଗଳା କରିକି ଠିଆ କରିଦେଇକି।
କିଏ?
ହଁ, ଦେଖିବ, ଆଜି ଗୁଡ଼ା କରିଛି।
କିଏ କରିଛି?
ହେ ମାମୁନି।
ଭିଡିଓ କରିକି ଛାଡୁଛି, ବାବୁଙ୍କୁ ନଙ୍ଗଳା ହେଇକି ଇଏ ହଉଛି, ସେ ଭିଡିଓ କରିକି ଛାଡୁଛି।
ଇଏ କୋଉ ଭିତରେ କରିଛି?
ଜମା ମାମୁଁ ଟୋକା।
ତାକୁ ଲାଇକ୍ କରୁନୁ।
ତାକେ ଲାଇକ୍ କରିବ, ସିଏ ବେଶୀ ଇଏଟା।
ତ ହଁ, ତ ଲାଇକ୍ କରିବୁ ନା। ଇଏ ତାହେଲେ ତୋ ଦିଦି, ମାମୁନି ଦିଦି। ଇଏ ଦେଖନ୍ତୁ, ଇଏ ତା ମାମୁନି ଦିଦି।
ଇଏ ହଉଛି ଆମ ବାବୁନି।
ଆଜି ଆଉ ଟ୍ୟୁସନ୍ ଯାଇନୁ ନା?
ଯାଉଥିଲି ବା, ଏଇନା ଆଇଲି।
ଝୁମୁରି ଯାଇଛି ଟ୍ୟୁସନ୍କୁ। ତ ଏଠି ହଗି ତାର ବସି ତାର ମୋବାଇଲ ଦେଖୁଛି, ଇଏ ତାର ଏପଟେ ବସି ମୋବାଇଲ ଦେଖୁଛି। ଆଜିକାଲି ତ ଖାଲି ମୋବାଇଲର ଯୁଗ ନାଇଁ ହଗି? ବନ୍ଧାକୋବି ଭଜା ପୁରା ହେଇଗଲାଣି। ତ ଦେଖିପାରୁଥିବେ ଆମର ଆଜି ପଖାଳ। ହଁ, ଏ ସେଇଠି ବ, ସେଇଠି ଏଇଠି ବସିବୁ।
ଓଦା ବା।
ଆଉ ସେ ଓଦା କେତେ ଓଦା ମ, ବସିଯିବ। ଓଦା ହେଲେ କ'ଣ ହେଲା? ଆଉ ଅସୁବିଧାରେ ତ ଖିଆ ହେବ ଆଜି। ଆଉ ସଫାସଫି ହେଇଛି ଘର, ଆଇଁଷ ଖିଆ ହେବନି, ଆଉ କ'ଣ କରିବା?
ବର୍ଷାଟା ହେଇଗଲା ବା କହିଲେ ଏତିକି।
ଆଉ ଟିକେ ପକା। ଏବେ ରହିଲା ଆମର ପଖାଳ। ତ ସାଙ୍ଗମାନେ, ଖିଆପିଆ ଶେଷ। ବଢ଼ିଆ ଲାଗିଲା। ଯେଉଁ କୋବି ଭଜାଟା ହେଇଥିଲା ପୁରା ବୋବାଲ ଥିଲା, ମସ୍ତ ଲାଗିଲା କୋବି ଭଜାଟା। ବାପାଙ୍କୁ ବି ପସନ୍ଦ ଆସିଲା, ମୋତେ ବି ବହୁତ ପସନ୍ଦ ଆସିଲା। ତ ପଖାଳ ଭାତ କୋବି ଭଜା ଖାଇଦେଲୁ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ଆସନ୍ତାକାଲି। ଆସନ୍ତାକାଲି ଗୋଟେ ନୂଆ ଫ୍ରେଶ୍ ବାଲା ଭିଡ଼ିଓ ଦେଖା ହେବ। ଆପଣମାନେ ଆସନ୍ତାକାଲି ଆମ ଭିଡ଼ିଓ ଦେଖିବା ପାଇଁ ପାଇବେ। ଆମର କାଲି ପାହାଚ ପୂଜା ହେବାର ଭିଡ଼ିଓ ଆପଣମାନେ ଦେଖିବା ପାଇଁ ପାଇବେ। ତ ଜଲ୍ଦି ଶୋଇପଡ଼ିବା, କାଲି ସକାଳୁ ଉଠିଲେ ବହୁତ ଗୁଡ଼ିଏ କାମ ଅଛି। ତ ସେ ପର୍ଯ୍ୟନ୍ତ ରହିଲି, ପୁଣି ଦେଖା ହେବ ଆସନ୍ତାକାଲି। ତ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି, ଗୁଡ଼୍ ନାଇଟ୍, ବାଏ ବାଏ।